କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ବେଳେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପଲେଇ ପଞ୍ଚାୟତ ଅନ୍ତର୍ଗତ କାଜିପୁର ଗ୍ରାମର 6 ନମ୍ବର ୱାର୍ଡକୁ ପଡ଼ିଥିବା ରାସ୍ତା ଦୀର୍ଘ ବର୍ଷ ହେବ ଅବହେଳିତ ହୋଇ ପଡ଼ିରହିଛି। ଏହି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଥିବା ବେଳେ ସେହି ଗ୍ରାମର ସ୍କୁଲ ପିଲାମାନେ, ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁଥିବାର ଖବର ପାଇ ସେହି କାଜିପୁର ଗ୍ରାମର ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ବିଡିଓଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ କହିବା ସମୟରେ ଆଉ ଏକ ଗୋଷ୍ଠୀର କିଛି ଲୋକେ ଏହାକୁ ବିରୋଧ କରିଥିଲେ। ଏହି କଥାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ତେବେ ଏମିତି ପରିସ୍ଥିତି ହୋଇଥିଲା ଯେ ଦୁଇ ଗୋଷ୍ଠୀର କିଛି ଲୋକେ ଡେରାବିଶ ବିଡିଓଙ୍କ ଉପସ୍ଥିତିରେ ଧସ୍ତାଧସ୍ତି ହୋଇଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।